ରାଇଘରରେ ହରଘର ତ୍ରିରଙ୍ଗା ପଦଯାତ୍ରାରେ ଗଣଶିକ୍ଷା ମନ୍ତ୍ରୀଙ୍କ ଯୋଗଦାନ। ଆଜାଦୀ କା ଅମୃତ ମହୋତ୍ସବର ଅଂଶ ରୂପେ ଆୟୋଜିତ ହର ଘର ତ୍ରିରଙ୍ଗା ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଅପରାହ୍ନ 2 ଘଣ୍ଟା ସମୟରେ ଯୋଗଦାନ କରି ଦେଶପ୍ରେମ ଓ ଜାତୀୟ ଏକତାର ଉତ୍ସାହକୁ ଅଧିକ ପ୍ରବଳ କରିଦେଲେ। ପଦଯାତ୍ରାର ଆରମ୍ଭ ହେଲା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ। ରାଇଘର ସହର ଦେଇ ଦେଶଭକ୍ତିମୟ ସ୍ଲୋଗାନ ଓ ତ୍ରିରଙ୍ଗା ପତାକାରେ ଉଜ୍ଜଳ ପ୍ରଦର୍ଶନ ସହିତ ଏକ ବିଶାଳ ରାଲି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ସେଠାରେ ମନ୍ତ୍ରୀ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଅହିଂସା, ସତ୍ୟ ଓ ସ୍ୱାଧୀନତାର ପଥକୁ ସ୍ମରଣ କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରବର୍ତ୍ତୀ ସଭାରେ କଲେଜର ଛାତ୍ରଛାତ୍ରୀଙ୍କୁ ଲକ୍ଷ୍ୟ କରି ଦେଶ ପାଇଁ ଜୀବନ ନିବେଦନ କରିଥିବା ସ୍ୱାଧୀନତା ସେନାନୀ ଓ ମହାପୁରୁଷମାନଙ୍କ ଜୀବନ, ତ୍ୟାଗ ଓ ସଂଘର୍ଷ ସମ୍ବନ୍ଧୀୟ ପ୍ରେରଣାଦାୟକ ଉଦ୍ବୋଧନ ଦିଆଗଲା।